କଟକରେ ଦିନକୁ ଦିନ ବିଭିନ୍ନ ଅପରାଧମାନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏବେ କଟକ କମିଶନରେଟ୍ ପୋଲିସ ଡିସିପି ଭାବେ ଶ୍ରୀ ବିଶାଲ କନୱାର ଯୋଗଦେଇ କଟକର ଅପରାଧୀମାନଙ୍କୁ ଧରିବାରେ ସଫଳତାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପୋଲିସ ଡିସିପି ଏବେ ଅପରାଧୀମାନଙ୍କୁ ସଜାଗ ହେବାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କଟକର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ବ୍ଲକିଂ, ଚେକିଂ, ଚଢ଼ଉ ଜାରି ରହିଛି। କଟକ ଚାଉଳିଆଗଞ୍ଜ ଥାନା ପୋଲିସ କାଳିଆପଦାଠାରେ ଅଚାନକ ଚାରିଚକିଆ ଯାନର ଚେକିଂ କରୁଥିବା ବେଳେ କଲିକତାର ମୁର୍ଶିଦାବାଦରୁ ଏକ ସ୍କର୍ପିଓ ନମ୍ବର WP 58 BD 2790 ଗାଡ଼ିଟିକୁ ଅଟକାଇ ତନଖି କରିବାରୁ 257 ଗ୍ରାମ ବ୍ରାଉନ୍ ସୁଗାର ସମେତ ନଗଦ 2 ଲକ୍ଷ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ 30 ବର୍ଷୀୟ ଗାଡ଼ି ଚାଳକ ବୁଧୁ ରାୟ ଏବଂ ନିଶା ବେପାରୀ ଈଶ୍ୱର ମାହାରାକୁ ଗିରଫ କରିଛନ୍ତି। ତାଙ୍କ ବିରୁଦ୍ଧରେ ଭାରତୀୟ ପିନାଲ କୋଡର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ବାହିନୀ କର୍ମ ତତ୍ପର ହୋଇଥିବା ବେଳେ ଅପରାଧୀଙ୍କୁ ନିଜ କବଳକୁ ନେଇ କଟକ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଗାମୀ ଦିନରେ ଏହି ଚଢ଼ଉ ବ୍ୟାପକ କରାଯିବ ବୋଲି ଅତିରିକ୍ତ ଡିସିପି ଶ୍ରୀ ଅନିଲ ମିଶ୍ର ଏବଂ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ କଟକ ୟୁପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାଯାଉଛି। ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ, ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲା। ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନ୍ ସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ, ଏ ଯେଉଁ ଦୁଇ ଜଣଙ୍କ ଲୋକଙ୍କ ଘର ହେଲା, ଦୁଇ ଜଣ ଆକ୍ୟୁଜ୍ ହେଲେ ଆପଣଙ୍କର ଈଶ୍ୱର ମାହାନା ଆଉ ବୁଧୁ ରୟ। ତାଙ୍କ ଘର ହେଉଛନ୍ତି ମୁର୍ଶିଦାବାଦ, ତେଣୁ ୱେଷ୍ଟବେଙ୍ଗଲ। ତେଣୁ ଏମାନେ ସେଠୁ ଆଣିକି ଆସୁଥିଲେ ଏବଂ ସେମାନେ ଯେଉଁ ଆଣିଥିବା ଡ୍ରଗ୍ସକୁ ମଧ୍ୟ କିଛି ବିକ୍ରି କରିକି ସେ ବିକ୍ରି ଲବ୍ଧ ଅର୍ଥ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଜବତ କରିଛୁ। ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଯଦି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କଲା ପରେ ପୁଲିସ ରିମାଣ୍ଡରେ ମଧ୍ୟ ଆଣିକି ତାଙ୍କ ସୋର୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟରେ ମଧ୍ୟ ତଦନ୍ତ କରାଯିବ। ଏହାର ମୂଲ୍ୟ 2,57,000 ଟଙ୍କା ଆପ୍ରୋକ୍ସିମେଟଲି, 25, ସରି, 25,70,000 ଟଙ୍କା। ନା, ଡ୍ରାଇଭ୍ ତ ଆପଣ ଏ ଯେଉଁ ଆଗାମୀ ଇଲେକ୍ସନ୍ ପାଇଁ ଯେଉଁ ନାଇଟ୍ ବ୍ଲକିଂ ଚାଲିବ ଏବଂ ଡ୍ରଗ୍ସ ଆଉ ଏକ୍ସାଇଜ୍ ରେଡ୍ ଚାଲିବ, ଜାରି ରହିବ। ଆର୍ମସର ମଧ୍ୟ ରେଡ୍ ହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଏ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ବିଭିନ୍ନ ବର୍ଗର କରୁଛନ୍ତି, ସେମିତି ଯୁବକ କରୁଛନ୍ତି, ମଧ୍ୟବୟସ୍କ କରୁଛନ୍ତି, ବୟସ୍କ କରୁଛନ୍ତି, ନିର୍ଦ୍ଦିଷ୍ଟ ତାର ସେମିତି ନାହିଁ। ବିଭିନ୍ନ ବର୍ଗର ଯେଉଁମାନେ ସେଥିରେ ଆଡ଼ିକ୍ଟେଡ଼ ଅଛନ୍ତି, ଯେଉଁମାନେ ସେ ଡ୍ରଗ୍ସ ବ୍ୟବହାର କରୁଛନ୍ତି, ତାର ନିର୍ଦ୍ଦିଷ୍ଟ କିଛି ନାହିଁ। ବଟ୍ ଆମେ ନର୍ମାଲି ଯୁବବର୍ଗ ଆଉ କିଛି ମଧ୍ୟବୟସ୍କ ଏବଂ ଯେଉଁମାନେ ଆଡ଼ିକ୍ଟେଡ଼ ଅଛନ୍ତି, ସେମାନେ ହିଁ କରୁଛନ୍ତି। ଏମାନେ ଆସୁଥିଲେ, ଖୋର୍ଦ୍ଧାକୁ ନେଇକି ଯାଇଥାନ୍ତେ। ଏମାନେ ଭଦ୍ରକରେ କରିଥିଲେ। ଭଦ୍ରକରୁ ଆମେ ଇଣ୍ଟରସେପ୍ଟ କରିକି ଏଠି ଆମେ ବ୍ଲକିଂ ସମୟରେ ଧରିଲୁ। ତାପରେ ସେମାନେ ଖୋର୍ଦ୍ଧାକୁ ନେଇଥାନ୍ତେ, ଯାହା ପ୍ରାଥମିକ ଇଏରୁ ଆମେ ଜାଣିବାକୁ ପାଉଛୁ। ଆଉ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲିଛି ତାଙ୍କର। ଦରକାର ପଡ଼ିଲେ ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ଆମେ ଜାଣିପାରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ମୁର୍ଶିଦାବାଦରୁ ସେମାନେ ଆସିଛନ୍ତି, ମାନେ ଆମେ ଭାବୁଛୁ ଲିଙ୍କ ସେପଟେ ଥାଇପାରେ। ବଟ୍ ଏଇଟା ଫର୍ଦର ଇନଭେଷ୍ଟିଗେସନ୍ର ଆବଶ୍ୟକତା ପଡ଼ିବ। ହଁ, ଆମେ ସ୍କର୍ପିଓ ଜବତ କରିଛୁ, ମୋବାଇଲ ଜବତ କରିଛୁ, କ୍ୟାସ୍ 2 ଲକ୍ଷ ଟଙ୍କା ଜବତ କରିଛୁ ଏବଂ 257 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛୁ। କହିହେବନି। ତାର ତଦନ୍ତ ସମୟରେ ଯଦି ଇଣ୍ଟ୍ରୋଗେସନ୍ କରିବା ବେଳେ ଆଉ କିଛି ମିଳେ, ତାହେଲେ ଜାଣିପାରିବା ଆମେ ଆକ୍ଚୁଆଲି ଦେଶ
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।